ଚାଷୀ ବେଶରେ ମଣ୍ଡି ବୁଲିଲେ ଜିଲ୍ଲାପାଳ। ଭଦ୍ରକ ଜିଲ୍ଲାରେ ଧାନର କଟନୀ ଛଟନୀକୁ ନେଇ ଚାଷୀମାନଙ୍କର ଅଭିଯୋଗ ଆସିଥିଲା। ଏହାପରେ ଅଛନ୍ତି ଆକ୍ସନ ମୁଡ୍ରେ ଜିଲ୍ଲା ପ୍ରଶାସନ। ସକାଳୁ ସକାଳୁ ହାଫ୍ ପ୍ୟାଣ୍ଟ, ଟି ସାର୍ଟ, ମୁହଁରେ ମାସ୍କ, ଟୋପି, କାନ୍ଧରେ ଗାମୁଛା ପକାଇ ଚାଷୀ ବେଶରେ ମଣ୍ଡିରେ ପହଞ୍ଚିଥିଲେ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ। ଧାମନଗର ବ୍ଲକ କଟାସାହି ସେବା ସମବାୟ ସମିତିକୁ ଗସ୍ତ କରି ସେଠାରେ ସ୍ଥିତି ଅନୁଧ୍ୟାନ କରିଥିଲେ। ପରିଚୟ ଗୋପନ ରଖି ଚାଷୀଙ୍କୁ ସମସ୍ୟା ପଚାରି ବୁଝିଥିଲେ। ଜିଲ୍ଲାପାଳ ନିଜେ ଦୋକାନୀ ଏବଂ ଚାଷୀଙ୍କୁ ଧାନ ବିଷୟରେ ପଚାରିଥିଲେ। ଶେଷରେ ମଣ୍ଡିରେ ପହଞ୍ଚି ଅନ୍ୟ ଜଣେ ଚାଷୀଙ୍କ ନାମରେ ଟୋକନ ଧରି ଧାନ ବିକ୍ରି ପାଇଁ କହିଥିଲେ। ହେଲେ ସମବାୟ ଦାୟିତ୍ୱରେ ଥିବା ଅଧିକାରୀ ଚିହ୍ନି ପାରିନଥିଲେ। 8 କିଲୋ ପର୍ଯ୍ୟନ୍ତ କଟନୀ ଛଟନୀ ହେବ ବୋଲି କହିଦେଇଥିଲେ। ବାସ୍, ଫଇସଲା ଅନ୍ ସ୍ପଟ୍। ସଙ୍ଗେ ସଙ୍ଗେ ସେଠାରେ ମଣ୍ଡି ଅଧିକାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ ଜିଲ୍ଲାପାଳ। ଆଉ ଜିଲ୍ଲାପାଳଙ୍କ ଏଭଳି ଆକ୍ସନକୁ ନେଇ ସବୁଠି ପ୍ରଶଂସା କରାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଅଛନ୍ତି। ନରେନ୍ଦ୍ର, ଜିଲ୍ଲାପାଳ ନିଜେ ମଣ୍ଡିକୁ ବୁଲିଲେ, ବର୍ତ୍ତମାନ ଏହାର ପ୍ରଭାବ କ'ଣ ପଡୁଛି ଯେଉଁ ଆକ୍ସନ ନେଇଛନ୍ତି?
ହଁ, ନିଶ୍ଚିତ ଭାବରେ ରାଧାଶ୍ୟାମ, ଯୋଉ ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ଅଚାନକ ଭାବରେ ଧାନ ମଣ୍ଡିକି ଯୋଉ ଯାଇକି ଯୋଉ ବାସ୍ତବ ସ୍ଥିତି ଦେଖିଛନ୍ତି, ବିଶେଷ କରି ଭଦ୍ରକ ଜିଲ୍ଲା ଯୋଉ କଟନୀ ଛଟନୀ ଧାନର ଯୋଉ ଲାଗିଥିଲା ଏବଂ ବିଭିନ୍ନ ସମୟରେ ଅଭିଯୋଗ ଜିଲ୍ଲାପାଳଙ୍କ ଠାରୁ ହଉଥିଲା ଏବଂ ଜିଲ୍ଲାପାଳ ମଧ୍ୟ ପୂର୍ବରୁ ମଧ୍ୟ ବିଭିନ୍ନ ମଣ୍ଡି ଯାଇକି ଦେଖୁଥିଲେ, କିନ୍ତୁ ସତ କଥା କଣ ଜାଣିପାରୁନଥିଲେ ଏବଂ ଚାଷୀ ମଧ୍ୟ ସତ କଥା ଜିଲ୍ଲାପାଳଙ୍କୁ ସେତେବେଳେ କହୁନଥିଲେ। କିନ୍ତୁ ଯେତେବେଳେ ଜିଲ୍ଲାପାଳ ଖୋଦ ଚାଷୀ ବେଶରେ ଯାଇ ମଣ୍ଡିରେ ଯାଇ ବୁଲେଇଲେ ଏବଂ ମଣ୍ଡିରେ କୋଉ ଧାନ ଆଣିଥିବା ଚାଷୀମାନଙ୍କ ସହିତ ପଚାରି ବୁଝିଲେ ଏବଂ ନିଜେ ମଧ୍ୟ ନିଜର ଟୋକନ 4 ତାରିଖରେ ଅଛି, ଧାନ ଦେବି, କେତେ କଟାଯିବ ସେ ବିଷୟରେ ପଚାରି।
ଚାଷୀ ବେଶରେ ଟୋକନ ଧରି ପହଞ୍ଚିଥିଲେ?
ହଁ, ନିଶ୍ଚିତ ଭାବରେ ଟୋକନ ଧରି ପହଞ୍ଚିଥିଲେ ଯେ ଆମର 4 ତାରିଖ ଧାନ, ମୁଁ ସାହୁ ସାହିର ଲୋକ ଆସିଛି, ତେଣୁକରି ମୋର 4 ତାରିଖ ଦିନ ଧାନ ଯିବ, କେତେ କଟାଯିବ? ସେ କହିଥିଲେ ଯେ 8 କିଲୋ କଟାଯିବ ଏବଂ ପ୍ରକୃତରେ 8 କିଲୋ କଟା ଯାଉଛି କି ନାହିଁ ସେଠାରେ ଉପସ୍ଥିତ ଥିବା କଟକ ସମବାୟ ସମିତିକୁ ଧାନ ଆଣିଥିବା ଚାଷୀମାନଙ୍କୁ ମଧ୍ୟ ପଚାରି ବୁଝିଥିଲେ। ସେମାନେ କହିଥିଲେ ଯେ ଆମେ 8 କିଲୋ ମଧ୍ୟ ଭଲ ଧାନ ଆଣି ମଧ୍ୟ 8 କିଲୋ କଟୁଛି, ତମ ଧାନ ଆଣନ୍ତୁ, ଆଣିଲେ ଜାଣିବେ, ଜାଣିଲେ ପ୍ରକୃତ କଟା ଯାଉଛି କି ନାହିଁ। ତାକୁ ମଧ୍ୟ ଜିଲ୍ଲାପାଳଙ୍କୁ ମଧ୍ୟ କହିଥିଲେ ଏବଂ ନିଜ ଧାନକୁ ମଧ୍ୟ ଦେଖାଇଥିଲେ, ଭଲ ଧାନକୁ ମଧ୍ୟ ଜିଲ୍ଲାପାଳଙ୍କୁ ଦେଖିଥିଲେ, ଯୋଉଠିକି 8 କିଲୋ ଲେଖା ଚଟଣି ହେଇଛି। ତ ଜିଲ୍ଲାପାଳ ଏଥିରେ ସେଠୁ ପଳେଇ ଆସିଥିଲେ ଏବଂ ପଳେଇ ଆସିଲା ପରେ ତୁରନ୍ତ ଯୋଉ ଏଆରସିଏସ୍ ଅଛନ୍ତି ଏବଂ ଅତିରିକ୍ତ ନିବନ୍ଧକ ଅଛନ୍ତି ସମବାୟ ସମିତିର ବିଭାଗର, ତାଙ୍କୁ ମଧ୍ୟ କହିଥିଲେ ତୁରନ୍ତ ସେ କଟକ ସମବାୟ ସମିତିର ସମ୍ପାଦକଙ୍କୁ ତୁରନ୍ତ କାରଣ ଦର୍ଶାଅ ଜାରି କରା, ତାଙ୍କ ଭିତରେ କାହିଁକି ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ, ସେ 3 ଦିନ ଭିତରେ ରିପୋର୍ଟ ଦେବା ପାଇଁ ମଧ୍ୟ ତାଙ୍କୁ ମଧ୍ୟ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି।
ନରେନ୍ଦ୍ର, ଚାଷୀଙ୍କ ସହିତ କଥା ହେଇଥିଲେ, ସମସ୍ୟା ପଚାରି ବୁଝିଲେ ଯେ ବାସ୍ତବରେ ଇଏ ପ୍ରତିଦିନ ସମସ୍ୟା, ଚାଷୀ କ'ଣ କେଉଁ ଅସୁବିଧାର ସାମ୍ନା କରେ ମଣ୍ଡିରେ?
ହଁ, ନିଶ୍ଚିତ ଭାବରେ ଜିଲ୍ଲାପାଳ ସେ ବିଷୟରେ ମଧ୍ୟ ପଚାରିଲେ ଯେ ଚାଷୀମାନଙ୍କୁ ପଚାରିଲେ, ଭାଇ ତୁମର କେତେ ଟଙ୍କା କଟା ଯାଉଛି, ମୁଁ ତ ଧାନ 4 ତାରିଖ ଆଣିବି, ତୁମର କେତେ ଟଙ୍କା କଟା ଯାଉଛି, କଣ କହୁଛନ୍ତି 8 କିଲୋ ଟଙ୍କା କଟା ଯାଉଛି, କିନ୍ତୁ ତୁମର କେତେ କଟା ଯାଉଛି? ସେ ଜିଲ୍ଲାପାଳଙ୍କୁ ତ ଜାଣିପାରିନଥିଲେ। ସେ କହିଲେ ଯେ ଆମର 8 କିଲୋ ଭଲ ଧାନ ଆଣି ଆମର 8 କିଲୋ କଟା ଯାଉଛି, ତୁମେ ଧାନ ଆଣିଲେ ତୁମେ ହିଁ ଜାଣିପାରିବ ପ୍ରକୃତ ତୁମର କେତେ କିଲୋ କଟାଯାଇଛି। ଜିଲ୍ଲାପାଳ ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ।
ତ ନିହାତି ବର୍ତ୍ତମାନ କଟନୀ ଛଟନୀକୁ ନେଇ ସରକାର ଅନେକ ତାଗିଦ କରିଛନ୍ତି, ତା ସତ୍ତ୍ୱେ ମଣ୍ଡିର ଚିତ୍ର ଅସଲ ରୂପ ହେଉଛି ଏହା। ବର୍ତ୍ତମାନ ଚାଷୀ କେଉଁଭଳି ହନ୍ତସନ୍ତ ହେଉଛନ୍ତି ମଣ୍ଡିରେ ପହଞ୍ଚିବା ପରେ ଇଏ ବାସ୍ତବ ରୂପ ପରଖିଛନ୍ତି ମଧ୍ୟ ଆଜି ଖୁଦ୍ ଜିଲ୍ଲାପାଳ। ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ରହିଥିଲେ।